ବଦମାସ କୁକୁର କୋଟିକାର, ଏତେ ଦିନ ପରେ ମତେ ଯାଇକି ଦେଖା କରିବ। ମତେ ତ ନୁହଁ, ମୋ ହଜବେଣ୍ଡକୁ ଦେଖା କରିବ ବୋଲି କହୁଛି। ହେଲେ ସିଏ କ'ଣ ଜାଣିଛି ମୁଁ ମିଷ୍ଟର ହିଟଲରଙ୍କୁ ବାହା ହେଇଛି ବୋଲି? ଭଗବାନ ଜାଣନ୍ତି ମତେ କେତେ ଯେ ଗାଳି ଶୁଣିବାକୁ ପଡ଼ିବ। ହେ ପ୍ରଭୁ, ଏବେ ତମେ ହିଁ କିଛି ରାସ୍ତା ଦେଖାଅ।
ମାନିନୀ,
ନା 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 ନା, କିଛି ନାହିଁ କିଛି ନାହିଁ, ମୁଁ ଯାଉଛି ଯାଉଛି।
ମାନିନୀ, ମୋର ତମ ସାଙ୍ଗରେ କିଛି କଥାବାର୍ତ୍ତା ଅଛି, ବସ ବସ।
ନାଇଁ ଚଳିବ, ମୁଁ ଛିଡ଼ା ହେଇଛି।
ଆକ୍ଚୁଆଲି ତମେ ମୋ କାମକୁ ବିନା କୌଣସି ପ୍ରୋବ୍ଲେମରେ କରିଦେଲ। କାଳେ ମା ସବୁ ଜାଣିଯିବେ, ସେଥିପାଇଁ ମୁଁ ଟିକେ ଟେନସନ୍ ହେଇଥିଲି, ବଟ୍ ତମେ ସବୁ ସମ୍ଭାଳିଦେଲ, ସେଥିପାଇଁ thank you, thank you very much.
ଭଗବାନ ରାସ୍ତା ଦେଖାଅ ବୋଲି କହିଥିଲି, ହେଲେ ତମେ ତ ମତେ ପୁରା ନ୍ୟାସନାଲ ହାଇୱେ ଦେଖେଇଦେଲ। ମାନେ ଆପଣ ମୋ କାମରେ ଖୁସି ତ? ଆଚ୍ଛା, ମୁଁ ଆପଣଙ୍କର ଏତେ ବଡ଼ କାମଟେ କରିଦେଲି, ତା ବଦଳରେ ମତେ ବି କିଛି ମିଳିବା ଦରକାର ନା?
ତମେ ତ ସବୁ କିଛି କରିସାରିଛ, ମୁଁ ଆଉ ତମକୁ କ'ଣ ଦେବି?
ହଁ, ଦେଖିଲେ ଦେଖିଲେ ତ, ମୁଁ ଜାଣିଥିଲି ପରା ସମସ୍ତେ ଏମିତି କାମ ହାସଲ କରିବା ପାଇଁ ପଛରେ ପଛରେ ବୁଲନ୍ତି, ଆଉ କାମ ସରିଗଲା ପରେ ମୁହଁ ବୁଲେଇ ଦିଅନ୍ତି, ଆଉ ଏମିତି ଫିଲ୍ମି ଡାଇଲଗ ବି ମାରନ୍ତି। କେତେ କଷ୍ଟରେ ମୁଁ ଆପଣଙ୍କ କାମ କରିଛି ସେ କଥା ମୁଁ ଜାଣିଛି। ହଉ ହେଲା, ଠିକ ଅଛି, ମୋର କିଛି ବି ଦରକାର ନାହିଁ, ଛାଡ଼।
ଓକେ ଓକେ, କୁହ କ'ଣ ଦରକାର?
ବେଶୀ କିଛି ନାହିଁ, କାଲି ସକାଳୁ ସନ୍ଧ୍ୟା ଯାଏ ଆପଣ ମୋତେ ଟାଇମ୍ ଦେବେ।
ଟାଇମ୍ ଦେବି, କିନ୍ତୁ କ'ଣ ପାଇଁ?
2 ମିନିଟ୍ରେ ହେଇଗଲା ବାଲା କାମ ନୁହଁ ଇଏ, ବହୁତ ଇମ୍ପୋର୍ଟାଣ୍ଟ କାମ। ଆକ୍ଚୁଆଲି ମୋ ଲାଇଫ୍ରେ ଜଣେ ବହୁତ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି, ଆଉ ମୁଁ ତାଙ୍କୁ ଆପଣଙ୍କ ସହିତ ମିଟ୍ କରିବାକୁ ଚାହୁଁଛି। ସେଇଥିପାଇଁ ଆପଣଙ୍କୁ ମୋ ସହିତ ଆମ ଘରକୁ ଯିବାକୁ ପଡ଼ିବ। ଆପଣ ଯିବେ ନା? ପ୍ଲିଜ୍ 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 ପ୍ଲିଜ୍, ଆପଣ ଯିବେ ନା?
ଓକେ, ଯିବି।
Thank you, thank you, thank you, thank you so much. କାଲି ଆପଣ ରେଡ଼ି ହେଇଯିବେ।
ଏତେ ଏକ୍ସାଇଟେଡ୍ କ'ଣ ପାଇଁ? ଆଉ ସେ ଲୋକ କିଏ?
ମୁଁ ଯୋଉଠି ରହୁଛି ସେଠି ପୁଅ ଝିଅଙ୍କ ଭିତରେ କିଛି ବି ଡିଫରେନ୍ସ ନାହିଁ। ମାନେ ଏଠି ଯେମିତି ପୁଅମାନେ ଅଲଗା ହଷ୍ଟେଲରେ ରୁହନ୍ତି ଆଉ ଝିଅମାନେ ଅଲଗା ହଷ୍ଟେଲରେ ରୁହନ୍ତି, ସେଠି କିନ୍ତୁ ସେମିତି କିଛି ବି ନାହିଁ।
ଆଉ
ସେଠି ପୁଅ ଝିଅ ଗୋଟେ ହଷ୍ଟେଲରେ ରୁହନ୍ତି।
ବାପରେ, ତାହେଲେ ତ ସେଠି ଲଭ୍ ଆଉ ରିଲେସନସିପ୍ର କିଛି ବି ଭ୍ୟାଲୁ ନଥିବ।
ନିଶ୍ଚୟ ଥିବ, କିଏ କହିଲେ ନଥିବ?
ଦିଦି,
ଯଦି ରିଲେସନସିପ୍ରେ କଷ୍ଟ ଥିବ ତାହେଲେ ବାବା ମାଙ୍କ କଷ୍ଟ ହଉ ପଛେ ସେ ରିଲେସନସିପ୍କୁ ଭାଙ୍ଗିଦେବା ଉଚିତ।
ହେଇ ବ୍ରୁସଲି, thank ଗଡ୍ ତୁ ଆସିଗଲୁ।
ତୋର ଏପର୍ଯ୍ୟନ୍ତ ସେ ଅଭ୍ୟାସ ଯାଇନି? ସେଠି ବି କ'ଣ ଝିଅମାନଙ୍କୁ ତୁ ଏମିତି ମାରୁ?
ସବୁ ଝିଅ କ'ଣ ମାନି ନେଇଛନ୍ତି ନା କ'ଣ? ଯୋଉଦିନ ତୁ ମୋତେ ଛାଡ଼ିଦେବୁ ସେଇଦିନ ମୁଁ ଏସବୁ ଅଭ୍ୟାସ ଛାଡ଼ିଦେବି। କହ, ତୁ ମୋତେ ଛାଡ଼ିଦେବୁ?
ହେ, ଷ୍ଟପ୍ ଇଟ୍, ତୁ ନା ପୁରା ଡ୍ରାମେବାଜ। ଆରେ ଶୁଣ, ମୁଁ ତ ଗୋଟେ କଥା ଭୁଲି ଯାଇଛି, ଇଏ ହେଲେ ମୋ
ବାସ୍ ବାସ୍, ଏଜେ ସାର୍ଙ୍କ ବିଷୟରେ ତୋର ଆଉ ଇଣ୍ଟ୍ରୋଡକ୍ସନ୍ ଦେବା କିଛି ଦରକାର ନାହିଁ। ମିଡ଼ିଆ କହ କି ସୋସିଆଲ ମିଡ଼ିଆ, ସବୁ ଜାଗାରେ ତାଙ୍କର ନାଁ। Pleasure to meet you sir.
ସାର୍, ବ୍ରୁସଲି ଆଉ ମୁଁ ଅନେକ ଦିନ ପରେ ଦେଖା ହେଲୁ। If you don't mind, ଆମେ ଦୁଇ ଜଣ ଟିକେ 10 ମିନିଟ୍ ପାଇଁ କଥା ହେଇପାରିବୁ?
Yes, sure, no problem.
Hey, come come.
ଆରେ ରହ ରହ, ଏଇଠି ବସ। ଆରେ ବସ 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 ବସ।
ଆରେ ରହ ଟିକେ। ଆଚ୍ଛା କଳେଇ, କହିଲୁ ତୋ ଲାଇଫ୍ କେମିତି ଚାଲିଛି?
ଶୁଣୁ, ତୁ ଜନ୍ମ ହଉ ହଉ କୁଆଁ କୁଆଁ ହେଇକି ରଡି ଛାଡି କାନ୍ଦିଥିଲୁ, କିନ୍ତୁ ମୁଁ କନ୍ଦା କନ୍ଦି କିଛି ବି କରିନଥିଲି, କାହିଁକି ନା ମୁଁ ସେତେବେଳେ ବି ଷ୍ଟ୍ରଙ୍ଗ ଥିଲି ଆଉ ଏବେ ବି ଷ୍ଟ୍ରଙ୍ଗ ଅଛି। Be happy, no BP. ଏଇ ତୁ ସେତିକି ଦାନ୍ତ ଦେଖା, ତୁ ଆଗ ମୋ କ୍ୱେଶ୍ଚନ ଆନ୍ସର ଦେ। ତୁ ସେଠି କି କାମ କରୁଛୁ? ଛାଡ଼, ତୁ କାମ ଯାହା ବି କର, ହେଲେ ତୁ ସ୍ୟାଲେରୀ କେତେ ପାଉଛୁ ଆଗ କହ। ହଁ, ମୁଁ ଜାଣିଛି ପୁଅ ପିଲାମାନଙ୍କୁ ତାଙ୍କ ସାଲେରୀ କଥା ପଚାରିବା ଉଚିତ ନୁହଁ, ହେଲେ ତୁ ତ ପୁଅ ପିଲା ନୁହଁ ନା,
ହଁ,
ମାନେ ତୁ ତ ମୋ ବେଷ୍ଟ ଫ୍ରେଣ୍ଡଟା ନା, ତତେ ପଚାରିଲେ ଚଳିବ। କହ ନା କେତେ ପାଉଛୁ?
ଏଇ 40,000।
ମାତ୍ର 40,000? ହେ ଭଗବାନ, ତାହେଲେ ତୁ ଏତେ ଦୂର କ'ଣ ପାଇଁ ଯାଉଥିଲୁ? ଏଇଠି ତ ବସିକି ଗୋଟେ ପାନ ଦୋକାନ ଦେଇଥାନ୍ତୁ, ନହେଲେ ଦହିବରା ଆଳୁଦମ ବିକିଥାନ୍ତୁ, ବେଶୀ ପାଇଥାନ୍ତୁ।
ଆରେ ଷ୍ଟୁପିଡ୍, 40,000 ନୁହେଁ, $40,000।
ମାନେ
ମାନେ ହେଲା ଇଣ୍ଡିଆନ୍ କରେନ୍ସିରେ 32-33 ଲକ୍ଷ ଟଙ୍କା।
ମାସକୁ?
ହଁ।
ମାସକୁ 32-33 ଲକ୍ଷ ଟଙ୍କା। ଇସ୍, ମୁଁ କଣ କଲି ରେ? ମାନିନୀକୁ ମୁଁ ଏଇ ଏଜେକୁ କାହିଁକି ବାହା ଦଉଥିଲି? ହଁ, ଏବେ ବି କିଛି ଡେରି ହେଇନି। ମୁଁ ଯଦି ଏ ଦି ଜଣଙ୍କର ବାହାଘର କରିଦେବି, ତାହେଲେ ତ ସେ ସବୁ ଟଙ୍କା ମତେ ମିଳିଯିବ। ଆଉ ତାପରେ ମୁଁ ମୋ ଝିଅ ସିଦ୍ଧିର ବାହାଘର ଧୁମଧାମରେ ପ୍ୟାଲେସରେ କରିବି। ହେ ଭଗବାନ! ନାଇଁ ନାଇଁ, ମୁଁ ଏଠୁ ଯାଉଛି, ନହେଲେ ସେମାନଙ୍କ କଥାବାର୍ତ୍ତାରେ ଡିଷ୍ଟର୍ବାନ୍ସ ହେଇଯିବ। କଥା ହୁଅ, ମନ ଖୋଲି କଥା ହୁଅ।
ଏନିୱେସ୍, ମୋ କଥା ଛାଡ଼, ତୋ ହଜବେଣ୍ଡଙ୍କ କଥା କହ, ତାଙ୍କ କାମ କେମିତି ଚାଲିଛି?
ତୁ ମୋ ହଜବେଣ୍ଡଙ୍କ କଥା ପଚାରୁଛୁ? ତୁ ଜାଣିଛୁ ସେ ଏଇଠି ବସିକି ଫରେନ୍ ବାଲାକୁ ତାଙ୍କ କାଣି ଆଙ୍ଗୁଳିରେ ନଚାନ୍ତି।
ଓ ରିଏଲି?
ହଁ ପରା, ତାଙ୍କର ଏତେ ପାୱାର ଯେ ସେ କାହାକୁ ଡାକିବା ଆଗରେ ତାଙ୍କ ସାମ୍ନାରେ ଆସିକି ସେ ପହଞ୍ଚି ଯାଆନ୍ତି, ସେ ନେତା ମନ୍ତ୍ରୀ ଯିଏ ବି ହଉ। ହେଲେ ତାଙ୍କ ମନରେ ନା ଜମା ବି ଗର୍ବ ନାହିଁ। ସେ ବଡ଼ମାନଙ୍କୁ ଯେମିତି ଭଲ ପାଆନ୍ତି, ସେମିତି ଘର ଲୋକଙ୍କର କେୟାର ବି ନିଅନ୍ତି। ତାଙ୍କ ସାଙ୍ଗରେ ଯେଉଁମାନେ ଥାଆନ୍ତି ସେ ସେମାନଙ୍କ କଥା ବି ବୁଝନ୍ତି। କହିବାକୁ ଗଲେ ସିନେମାରେ ଯେମିତି ହିରୋଙ୍କୁ ଦେଖୁ, ସେ ଠିକ୍ ସେମିତି।
Wow, great.
ଆରେ ଆରେ, ଜ୍ୱାଇଁ, ମୁଁ ୟାଙ୍କୁ କଣ ପାଇଁ ଜ୍ୱାଇଁ ପୁଅ ବୋଲି କହୁଛି ଯେ? ଜ୍ୱାଇଁ ତ ସେଠି ବସିଛନ୍ତି, ନୂଆ ଜ୍ୱାଇଁ ପୁଅ, ମେଡ୍ ଇନ୍ ଆମେରିକା। ଆପଣ ଭଲ ଅଛନ୍ତି ତ?
ହଁ, I am fine, I mean ଭଲ ଅଛି। ଆପଣ କେମିତି ଅଛନ୍ତି?
ବଢ଼ିଆ। ମୋର କଣ ହବ, ଭଗବାନ ମତେ ବହୁତ ଖୁସିରେ ରଖିଛନ୍ତି। ତା ଛଡ଼ା କ୍ରିଷ୍ଣା ଆସିଲା ପରେ ଆହୁରି ବେଶୀ ଖୁସି। ପୁଅ ହବ ତ କ୍ରିଷ୍ଣା ପରି, ଭାରି ସ୍ନେହୀ ପିଲାଟେ, ସମସ୍ତଙ୍କର ବହୁତ କେୟାର ନିଏ, ପୁରା ସଚ୍ଚୋଟ ପିଲା। ମାନିନୀ ତାକୁ ବହୁତ ପସନ୍ଦ କରେ। ପିଲାଦିନେ ଦି ଜଣ ଯାକ ଭାରି ସାଙ୍ଗ ଥିଲେ। କହିବାକୁ ଗଲେ ଦି ଜଣ ଯାକ ଏକା ସାଙ୍ଗେ ବଡ଼ ହେଇଛନ୍ତି, କେହି କାହାକୁ ଘଣ୍ଟାଏ ବି ଛାଡ଼ିକି ରହିପାରନ୍ତିନି। ଆମେ ସମସ୍ତେ ତ ଭାବିଥିଲୁ ମାନିନୀ ଆଉ କ୍ରିଷ୍ଣା ଦୁହେଁ ଦୁହିଁଙ୍କୁ ବାହା ହେଇ ଖୁସିରେ ସଂସାର କରିବେ। ହେଲେ ପରିସ୍ଥିତି ବଦଳିଗଲା। କ୍ରିଷ୍ଣା ଆମେରିକା ଚାଲିଗଲା। କିନ୍ତୁ ନଈ ଯଦି ସାଗରରେ ମିଶିବାର ଥିବ, ତାକୁ କ'ଣ କିଏ ଅଟକେଇ ପାରିବ? ଆପଣ ବସନ୍ତୁ, ମୁଁ ଟିକେ ଆସୁଛି।
ତାମାନେ କ'ଣ ମାନିନୀ ଏଇଥିପାଇଁ ମୋତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି?
କ୍ରିଷ୍ଣା, ଏଇ ଦେଖ, ତମ ପାଇଁ ମୁଁ ଗରମ ଗରମ ଜିଲାପି ବନେଇଛି, ନିଅ ଖାଅ।
ନାଇଁ ନାଇଁ ଆଣ୍ଟି, ମୁଁ ଏତେ ଖାଇବା ଆକ୍ଚୁଆଲି ଖାଏନି।
ଆରେ ଖାଇବନି କ'ଣ ଯେ, ବେଶୀ ବେଶୀ ଖାଅ। ତମେ ଭଲରେ ଖିଆପିଆ କଲେ, ଭଲରେ ରହିଲେ ମାନିନୀ ଖୁସି ହବ ନା? ନା କ'ଣ ମାନିନୀ?
ହଁ ମା, ତମେ ଠିକ କହିଛ। ଦେଖୁନ, ନ ଖାଇ ନ ପିଇକି କେମିତି ଝଡ଼ିଗଲାଣି। ଯଦି ମାନିନୀ ସେଇଠି ତା ପାଖରେ ଥାନ୍ତା ନା, ତାହେଲେ ତାକୁ ଖୁଏଇ ଖୁଏଇ ପୁରା ମୋଟା କରିଦେଇଥାନ୍ତା। ଖା ଖା, ଭଲରେ ଖା। ମା କଣ କହିଲେ ଶୁଣିପାରିଲୁ ତ? ତୁ ଖାଇକି ଖୁସିରେ ରହିଲେ ଆମେ ଖୁସି ହବୁ।
ଅଫକୋର୍ସ, ବଟ୍ ଗୋଟେ କରେକ୍ସନ୍ ଅଛି। ବ୍ରୁସଲି ମୋ ଖୁସି ପାଇଁ ଯାହା ବି କହିଲା ସେସବୁ ନିହାତି ହେବା ଦରକାର। ବ୍ରୁସଲି ମୋ ସହିତ ସେଠି ରହିବା ନିହାତି ଦରକାର।
ପାଗଳ।
ଜିଜୁ, ଆପଣ ଖାଉନାହାନ୍ତି କ'ଣ ପାଇଁ? ଖାଆନ୍ତୁ ନା।
ଆହା, ଯୋଉ ତୀରଟା ମୁଁ ମାରିଛି ବୋଧେ ଠିକ ଜାଗାରେ ବାଜିଛି। କ୍ରିଷ୍ଣା, ସତରେ ତମକୁ ଆଉ ମାନିନୀକୁ ପୁଣି ଥରେ ଏକାଠି ଦେଖି ବହୁତ ଖୁସି ଲାଗୁଛି।
ଏତେ ବର୍ଷ ପରେ ଦେଖା ହେଇଛି ମା, ଖୁସି ଲାଗିବନି କେମିତି? ଖୁସି ଲାଗିବ ନା।
ଆଣ୍ଟି, LKGରେ ମୁଁ ତା ସାଙ୍ଗରେ ଥିଲି, ହାଇସ୍କୁଲରେ ବି ମୁଁ ତା ସାଙ୍ଗରେ ଥିଲି, ଆଉ କଲେଜ ଲାଇଫରେ ସେତେବେଳେ ବି ମୁଁ ତା ସାଙ୍ଗରେ ଥିଲି। ଭାବିଥିଲି ଆଗକୁ ବି ସେ ମୋ ସାଙ୍ଗରେ ରହିବ, ଦେଖିଲା ବେଳକୁ ବାହା ହେଇକି ମୋତେ ଧୋକା ଦେଇଦେଲା।
ତାମାନେ ମାନିନୀ ୟାକୁ ବାହା ହେବାକୁ ଚାହୁଁଛନ୍ତି?
ଏଇ ଶୁଣିଲୁ, ମୁଁ ତତେ କେତେବେଳେ ଧୋକା ଦେଲି?
ଧୋକା ନୁହେଁ ତ ଆଉ କ'ଣ? ବାହା ହେଲୁ, ମୋତେ ଡାକିଲୁନି, ଏଇଟା ଧୋକା ନୁହେଁ କି?
ଓ ଏଇଆ, ମୁଁ ଭାବିଲି ତୋର କିଛି ଅଲଗା ଇରାଦା ଅଛି। ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ମୋ ମନର କଥା। ମୁଁ ବହୁତ ଭାବି ଚିନ୍ତିକି ସେଇଟା ଆପଣଙ୍କୁ ଦେଇଛି।
ସତ କହିବାକୁ ଗଲେ ଆମେ ତ ଭାବିଥିଲୁ ତମେ ଦି ଜଣ ବାହା ହେଇ ଖୁସିରେ ସଂସାର କରିବ।
ଜେଜେମା, ଆପଣ ଆମ ଶାଶୁମାକୁ ଦେଖିଛନ୍ତି କି?
ମାନିନୀ? ହଁ, ଦେଖିଥିଲି ତ। ମୁଁ ତାକୁ ସକାଳେ ଦେଖିଥିଲି। କାଇଁ, କ'ଣ ହେଲା କି?
ନା ନା ଜେଜେମା, ହବ କ'ଣ? ଆକ୍ଚୁଆଲି ଶାଶୁମା ଘରେ ନାହାନ୍ତି ତ, ଆମେ ସେଇଥିପାଇଁ ତାଙ୍କୁ ଖୋଜୁଥିଲୁ। କେଜାଣି କୁଆଡ଼େ ଯାଇଛନ୍ତି।
ମୁଁ ଦେଖୁଛି ଆଜିକାଲି ତମେମାନେ ମାନିନୀକୁ ବହୁତ ଭଲ ପାଉଛ। ଏସବୁ ଦେଖିକି ମତେ ବହୁତ ଖୁସି ଲାଗୁଛି।
ଜେଜେମା, ମାନିନୀ ମାଙ୍କ ଶାଶୁ ହଉଛନ୍ତି ଆପଣ ତ, ଆମ ମାନିନୀ ମା ଆପଣଙ୍କୁ ବହୁତ ଭଲ ପାଆନ୍ତି। ସେମିତି ଆମ ଶାଶୁ ମା ହଉଛନ୍ତି ମାନିନୀ ମା, ଆମେ ତାଙ୍କୁ କେମିତି ନ ଭଲ ପାଇବୁ ଯେ?
ହୁଁ, ତମେମାନେ ସମସ୍ତେ ମିଳିମିଶି ହସ ଖୁସିରେ ଏମିତି ରୁହ, ମୁଁ ବହୁତ ଖୁସି ହେବି।
ଆଚ୍ଛା ଜେଜେମା, ଶାଶୁ ମା ଆମର କୁଆଡ଼େ ଯାଇଛନ୍ତି ଆପଣ କ'ଣ ସତରେ ଜାଣିନାହାନ୍ତି?
ହଁ ଜାଣିଛି ନା, ପୁଅ ବୋହୂ ଦି ଜଣ ଯାକ ବାହାରକୁ ଯାଇଛନ୍ତି। ଦି ଜଣ ବାହାରେ ଖାଇକି ଆସିବେ ବୋଲି ବି କହିଛନ୍ତି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ସେମାନଙ୍କୁ ଏକାଠି କରିଛନ୍ତି, ସେମାନଙ୍କର ମନ ମିଶେଇଛନ୍ତି। ଭଗବାନ ସେମାନଙ୍କୁ ଏମିତି ସବୁବେଳେ ଏକାଠି ରଖନ୍ତୁ।
ମା, ତମେ କ'ଣ କହୁଛ ମୁଁ ତମ କଥା କିଛି ବି ବୁଝିପାରୁନି।
ଏବେ ତୋର କିଛି ବି ବୁଝିବା ଦରକାର ନାହିଁ। ଯେତେବେଳେ ସମୟ ଆସିବ ଆପେ ଆପେ ସବୁ ବୁଝିଯିବୁ। ଏବେ ତୁ ଖାଲି ଏତିକି ଜାଣିଥା, ତୋ ଭବିଷ୍ୟତ ଉଜ୍ଜଳ ହେବାକୁ ଯାଉଛି। ତୋ ସହିତ ବହୁତ କିଛି ଘଟଣା ଘଟିବାକୁ ଯାଉଛି, ଯୋଉଥିପାଇଁ ତୁ ସାରା ଜୀବନ ବହୁତ ଖୁସିରେ ରହିବୁ।
ମା, ତମେ ତ ପୁରା ଜ୍ୟୋତିଷଙ୍କ ପରି କଥା କହୁଛ।
ଆଚ୍ଛା ଦେଖ, କାନିରେ ଗଣ୍ଠି ପଡ଼ିଲା। ମୋ କଥା ଜ୍ୟୋତିଷଙ୍କଠୁ ବି ଆହୁରି ସତ। ସିଏ ତ କୌଣସି କଥାରେ ଗ୍ୟାରେଣ୍ଟି ଦେଇପାରନ୍ତିନି, କିନ୍ତୁ ମୁଁ ତତେ 100% ଗ୍ୟାରେଣ୍ଟି ଦଉଛି।
ମା ମା ମା, ଆଉ କୁହନା କୁହନା କ'ଣ ହବ?
କାହିଁକି, ଯେବେ ହବ ସେବେ ବୁଝିଯିବୁନି।
ଠିକ ଅଛି, ଥାଉ, ତମର କିଛି ବି କହିବା ଦରକାର ନାହିଁ, ମୁଁ ଯାଉଛି।
ଆମେରିକା, ଆମେରିକା, ତୁ କୃଷ୍ଣା ସହିତ ଖାଲି ବିଦେଶ ବୁଲିବୁ ଲୋ। ହଁ।
ଅପା, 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 ଆରେ ଆରେ,
କ'ଣ ହେଇଛି ତମ ଦି ଜଣଙ୍କର? ତମେ ଦି ଜଣ ଏତେ ଟେନସନ ଜଣା ପଡୁଛ।
ଅପା, ଏ ଘରେ ଯାହା ସବୁ ହବା କଥା ନୁହଁ ସେଇଆ ସବୁ ହଉଛି, ସେଇଥିପାଇଁ ଆମ ମୁଣ୍ଡ ଖରାପ ଅଛି। ଅପା, ତମେ ଶୁଣିଲେ ତମ ମୁଣ୍ଡ ବି ଖରାପ ହେଇଯିବ।
ତାହେଲେ ତ କହିବା କିଛି ଦରକାର ନାହିଁ।
ନା ନା ଅପା, ଦରକାର। ଶୁଣ, ଆକ୍ଚୁଆଲି କଥା କଣ କି,
ଜଣେ ଯିଏ କହୁଛ ଜଣେ କୁହ, ଭଲରେ କୁହ କ'ଣ ହେଇଛି।
ଓକେ ଓକେ, ମୁଁ କହୁଛି ଶୁଣ। ଅପା, ଏଜେ ଆଉ ମାନିନୀ ଆଜି ପୁଣି ଥରେ ବାହାରକୁ ଯାଇଛନ୍ତି। ଖାଲି ବାହାରକୁ ଯାଇନାହାନ୍ତି, ଜେଜେମାଙ୍କୁ ସେମାନେ କ'ଣ କହିକି ଯାଇଛନ୍ତି ଜାଣିଛ? ସେମାନେ କୁଆଡ଼େ ବାହାରୁ ଖାଇକି ଆସିବେ।
ହ୍ୱାଟ୍?
ତା ମାନେ ଏସବୁ ଦେଖିକି ତ ଲାଗୁଛି ଆମେ ଏଜେ ମାନିନୀଙ୍କୁ ଆଉ ଅଲଗା କରିପାରିବିନି, ସେ ସବୁଦିନ ପାଇଁ ଏକାଠି ହେଇଯିବେ।
ଷ୍ଟୁପିଡ୍।
କିଏ?
ତମେ ଦି ଜଣ। ଆରେ ଏଇ ସାମାନ୍ୟ କଥାରେ କିଏ କ'ଣ ଟେନସନ ହୁଅନ୍ତି? ଆମେ ତିନି ଜଣ ଜାଣିଛନ୍ତି, ଆଉ ଅଳ୍ପ ଦିନ ଭିତରେ ସେ ଦି ଜଣଙ୍କର ସମ୍ପର୍କ ଅଫିସିଆଲି the end ହେଇଯିବ। ଦୀପ ଲିଭିବା ଆଗରୁ ଟିକେ ଜୋରରେ ଜଳେ, ସୋ ଜଳିବାକୁ ଦିଅ।
ସେଇ ତ ପ୍ରୋବ୍ଲେମ ଅପା, ଆମେ ସମସ୍ତେ ଜାଣିଛୁ ଦୀପ ଲିଭିବା ପୂର୍ବରୁ ଜୋରେ ଜଳେ। ହେଲେ ଦୀପ ଲିଭିବା ଆଗରୁ ସେଥିରେ ଯଦି କିଏ ଘିଅ ଢାଳିଦେଲା ତାହେଲେ ସେ ଦୀପ ତ ଆଉ ଲିଭିବନି ନା। ମାନେ ସେମାନେ ଦି ଜଣ ଯଦି ମିଶି ଯାଆନ୍ତି ତାହେଲେ ଆମେ କ'ଣ କରିବା?
ଶୁଣ ଲକ୍ଷ୍ମୀ, ଆମେ କେବେ ସ୍ୱପ୍ନରେ ବି ଭାବିନଥିଲେ ମାନିନୀ ଆମ ଏଜେଙ୍କୁ ଡିଭୋର୍ସ ନୋଟିସ୍ ପଠେଇବ ବୋଲି। ୟେସ୍ ଅର୍ ନୋ?
ୟେସ୍।
ସେ ପୁଣି ହେଲା କି ନାହିଁ?
ହେଲା।
ସେମିତି ଏଜେ ଆଉ ମାନିନୀ ଅଲଗା ହବାକୁ ଚାହୁଁଛନ୍ତି, ତମେ ଦେଖିବ ସେମିତି ହିଁ ହବ। ୟାର ଅର୍ଥ କ'ଣ ତମେ ଦି ଜଣ ଜାଣିଛ? ୟାର ଅର୍ଥ ହେଉଛି ଏସବୁ ଭଗବାନ ନିଜେ ପ୍ଲାନ୍ କରିଛନ୍ତି। ଆଉ ଭଗବାନ ଯେତେବେଳେ ପ୍ଲାନ୍ କରନ୍ତି ସେତେବେଳେ ସବୁ କିଛି 100%।
ଠିକ। ତା ମାନେ ଏଜେ ମାନିନୀ ଅଲଗା ହେବେ, ଇଏ ବି 100%।
ଟ୍ରୁଲି ସାର୍, ଆପଣଙ୍କ ପର୍ସନାଲିଟି ବହୁତ ବଢ଼ିଆ। ପୁରା ସୋସାଇଟି ଠିକ୍ ଆପଣଙ୍କ ପରି ହିଁ ରହିବା ପାଇଁ ଚାହେଁ।
ବାଇ ଦ we sir, ଆପଣ ଆମ ବ୍ରୁସଲି ସହିତ କେମିତି ସଂସାର କରୁଛନ୍ତି? I just can't imagine, really. ମୁଁ ବିଲକୁଲ ବି ଭାବିପାରୁନି।
ସେଦିନ ଯେତେବେଳେ ଜିଜୁ ତୋ ହାତ ଧରି ତାଙ୍କ ସାଙ୍ଗରେ ନେଇଗଲେ, ସେତେବେଳେ ମୁଁ ବୁଝିପାରିଥିଲି ତୁ ବହୁତ ଖୁସିରେ ଥିଲୁ, କିନ୍ତୁ ମନରେ ଟିକେ ଡର ଥିଲା। ଆଚ୍ଛା ତୁ କହିଲୁ, ଏବେ ସବୁ କେମିତି? ଜିଜୁ ତୋତେ ଗାଳି ଦେଇନାହାନ୍ତି ତ?
ଆରେ ନା, ସମସ୍ତେ ଯେମିତି ଭାବୁଛନ୍ତି ଏ ଯେ ସେମିତି ନୁହନ୍ତି। ତୋ ଜିଜୁ ଏତେ ବି ରାଗି ନୁହନ୍ତି।
ମୋ ବ୍ରୁସଲି କିନ୍ତୁ ଏତେ ବି ସଫ୍ଟ ନୁହେଁ ସାର୍।
ସେ ବହୁତ ଭଲ ମଣିଷ, ତାଙ୍କ ପରି ଆଉ ଏ ଦୁନିଆରେ କେହି ବି ହେଇପାରିବେନି।
ଫ୍ରାଙ୍କଲି ସ୍ପିକିଂ, ତା ପରିକା କେହି ବି ହେଇପାରିବେନି। ତାକୁ ଜଣେ ମାଷ୍ଟର ପିସ୍ ପୁଅ ମିଳିବା ଦରକାର ଥିଲା।
ଏ ଯେ ମୋ ପାଇଁ ମାଷ୍ଟରପିସ୍, କିନ୍ତୁ ମୋ ମନରେ ନା କିଛି କନଫ୍ୟୁଜନ୍ ରହିଯାଇଛି। ସେ କନଫ୍ୟୁଜନକୁ ଯଦି ସାଇଡ଼ରେ ରଖି କହିବି ତାହେଲେ ସିଏ ପୁରା ସୁନା। ନା ନା, ସୁନା ନୁହଁ, ସେ ହୀରା।
କୋହିନୂର ହୀରା ହେଉଛି ଆମ ବ୍ରୁସଲି।
ସୁନା ସାଙ୍ଗରେ ଆମେ କାହାକୁ ବି ତୁଳନା କରିପାରିବାନି।
ମୋର ଯେତେ ଭୁଲ ଥିଲେ ବି ସେ ସବୁବେଳେ ମୋ ସପୋର୍ଟ ନେଇ କଥା ହୁଏ। ସେଇଥିପାଇଁ ତ ସମସ୍ତେ କୁହନ୍ତି ଆମ ଦୁଇ ଜଣଙ୍କର ସୁପର ଯୋଡ଼ି। ଏବେ ଆପଣ କୁହନ୍ତୁ, ଆମ ଦୁଇ ଜଣଙ୍କ ଯୋଡ଼ି ସୁପର ଯୋଡ଼ି କି ନୁହେଁ?